ଆଜି ଆସ ଗୋଟେ ବଢ଼ିଆ ଟପିକ୍ ବିଷୟରେ କଥା ହେବା। ସେଇଟା ହେଉଛି, ହଁ, ଟିକେ ଦୁଃଖଦାୟକ କଥା, କାରଣ ବେଳେବେଳେ ଲାଗେ ଆମ ଜୀବନରେ ସବୁ ସରିଯାଇଛି, ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି ପଚାରୁନାହାନ୍ତି, ମୋ ପାଖରେ ଟଙ୍କା ପଇସାର ଅଭାବ ଅଛି, ମୋ ପାଖରେ ଚାକିରି ନାହିଁ। ଏବଂ ଆମେ ସେତେବେଳେ ଭାବୁ, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ବି ହରେଇ ଦେଉ ଏବଂ ଭାବୁ ଯେ ଜୀବନ ସବୁ ସରିଯାଇଛି ଏବଂ ମୋର ମରିଯିବା ଉଚିତ, ମୋର ସୁଇସାଇଡ଼ କରିଦେବା ଉଚିତ। ଏହା ନୁହେଁ ଯେ ମୋ ଜୀବନରେ ବି ଏସବୁ କିଛି ଆସିନି। ଯେତେବେଳେ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସେ, ମୋତେ ବହୁତ କାନ୍ଦ ମାଡ଼େ। ଏହା ମୁଁ କହୁନି ଯେ ତମମାନଙ୍କୁ ଆଜି ଏ ବିଷୟରେ କିଛି କହିବାକୁ ଆସିଛି ବୋଲି। ମୁଁ ଗୋଟେ ମଣିଷ ନୁହେଁ, ମୋତେ କିଛି ଦୁଃଖ ଲାଗେନି, ମୁଁ ସେମିତି କିଛି ଷ୍ଟେପ୍ ବି ନେଇନି, ନେଇଛି। କିନ୍ତୁ ସେହି ସମୟରେ ମୋତେ ଏମିତି ଅନେକ କିଛି ମୋଟିଭେସନାଲ୍ ବା ଇନ୍ସପିରେସନାଲ୍ ଭିଡ଼ିଓ ଆସିଛି, ଦେଖିଛି ମୁଁ, ଯେଉଁଟା ମୋ ଲାଇଫରେ ପରିବର୍ତ୍ତନ ଆଣିଦେଇଛି। ସେଥିପାଇଁ ଆଜି ମୁଁ ତୁମକୁ ଏଇ ବିଷୟରେ କହିବାକୁ ଆସିଛି। ଯେତେବେଳେ ଆମେ ବାହାର ପୃଥିବୀକୁ ବଦଳାଇ ଦେଇପାରୁନେ, ଯେମିତିକି ମୋ ବାପାଙ୍କ କଥା ମୋତେ ଭଲ ଲାଗୁନି, ମାଆଙ୍କ କଥା ଭଲ ଲାଗୁନି, ମୋ ହଜବେଣ୍ଡଙ୍କ କଥା ଭଲ ଲାଗୁନି, ମୋ ୱାଇଫ୍ର କଥା ଭଲ ଲାଗୁନି, ମୋର ଉପରିସ୍ଥ ଅଫିସରମାନଙ୍କ କଥା ଭଲ ଲାଗୁନି। କିନ୍ତୁ ବେଳେବେଳେ ଏମିତି ହୁଏ ପିଲାମାନେ, ଆମେ ସେଇ ସମ୍ପର୍କ ଗୁଡ଼ିକୁ ବି ବଦଳେଇ ଦେଇପାରିବା ନାହିଁ। ତାହେଲେ ସେତେବେଳେ ଆମେ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଯାଉ ଯେ ଆମେ ସୁଇସାଇଡ଼ କଥା ଚିନ୍ତା କରୁ। କିନ୍ତୁ ଏଡ଼େ ସୁନ୍ଦର ଗୋଟେ ଜୀବନ ପିଲାମାନେ, ଯଦି ଆମେ ସୁଇସାଇଡ଼ ନ କରୁ, ତେବେ ବି କ'ଣ ଆମେ ଦିନେ ମରିବାନି କି? ଯଦି ଆମ ପାଇଁ ଜନ୍ମ ସହିତ ମୃତ୍ୟୁର ତାରିଖ ମଧ୍ୟ ଲେଖା ହେଇ ଆସିଛି, ତାହେଲେ ଆମେ ଏହା କାହିଁକି କରିବା? ଆମକୁ ଦେଖିନେବାକୁ ପଡ଼ିବ, ବୁଝି ନେବାକୁ ପଡ଼ିବ ଯେ ଯେଉଁ ଜିନିଷକୁ ଆମେ ପରିବର୍ତ୍ତନ କରିପାରିଲୁ ନାହିଁ, ବାହାର ପୃଥିବୀକୁ ଆମେ ପରିବର୍ତ୍ତନ କରିପାରିଲୁନି, ତାହେଲେ ମୁଁ ଯଦି କିଛି ପରିବର୍ତ୍ତନ ହେଇଯାଏ ଅସୁବିଧା କ'ଣ? ବାହାରେ କେତେ ନାହିଁ କେତେ କୋଳାହଳ, ସେଇ କୋଳାହଳ ସହିତ ଲଢ଼ି ପାରୁନି ବୋଲି ସିନା ମୋତେ ଏତେ ହତାଶ ଲାଗୁଛି। ମୋ ସ୍ୱାମୀଙ୍କ କଥା ମୋତେ ଖରାପ ଲାଗୁଛି, ମୋ ପିଲା କଥା ମୋତେ ଖରାପ ଲାଗୁଛି, ମୋ ଭାଇ କଥା, ମୋ ବାପାଙ୍କ କଥା, ମୋ ମା କଥା, ସମସ୍ତଙ୍କ କଥା ଖରାପ ଲାଗୁଛି। ମୋତେ ଲାଗୁଛି ମୋତେ ପ୍ରେମ କରିବା ପାଇଁ ସତରେ ଦୁନିଆରେ ତ କେହି ନାହାନ୍ତି, ମୁଁ କାହା ପାଇଁ ବଞ୍ଚିବି? ଠିକ୍ ସେଇ ସମୟରେ ଆପଣମାନେ ସ୍ଥିର ହେଇଯାଆନ୍ତୁ। ନିଜ ମସ୍ତିଷ୍କ ସାଙ୍ଗରେ ଏକେଲା କିଛି କ୍ଷଣ ବିତାନ୍ତୁ ଏବଂ ମାଇଣ୍ଡ ଭିତରେ ଆପଣଙ୍କର ଯିଏ ଇନର୍ ବ୍ରେନ୍ ଅଛି, ତା ଭିତରେ ଯିବା ଆସିବା କରୁଥିବା ସୂକ୍ଷ୍ମ ଚିନ୍ତାଧାରା ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ ଏବଂ ନିଜ ସହିତ ଏକଲା ହେଇଗଲା ପରେ ଆପଣ ଦେଖିବେ ଏସବୁ କିଛି ନୁହେଁ। ଗୌତମ ବୁଦ୍ଧ କ'ଣ ଏତେ ବୋକା ଥିଲେ କିରେ, ଘର ଦ୍ୱାର ଛାଡ଼ି ଚାଲିଗଲେ ତପସ୍ୟା କରିବା ପାଇଁ? ଆମେ ତ କେହି ଘର ଦ୍ୱାର ଛାଡ଼ି ତପସ୍ୟା କରିପାରିବାନି ନା, କିନ୍ତୁ ଏଇ ଘରେ ରହି ଆମେ ସନ୍ନ୍ୟାସୀ ହେଇପାରିବା। ଭିତରେ ଭିତରେ ମାଇଣ୍ଡରେ ଆମେ ଯଦି କଥାବାର୍ତ୍ତା ଚଲେଇବା, ତାହେଲେ ଦେଖିବା ଧୀରେ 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 ଆମେ ସ୍ଥିର ହେଇଯିବା। ସୁଇସାଇଡ଼ କରିବା ବା ନିଜକୁ ମାରିଦେବା ବା ଅନ୍ୟ ଜଣଙ୍କୁ କିଛି କହି କଥା ଆଘାତ ଦେଇଦେବା ଗୋଟେ ବିରାଟ ସମାଧାନ ନୁହେଁ। ସମାଧାନ ହେଉଛି ଯେ ରେଗୁଲାର ଆମେ ସବୁଦିନ ଯେଉଁ ଜିନିଷକୁ ଫେସ୍ କରୁଛେ, ସାମ୍ନା କରୁଛେ, ସେ ଜିନିଷ ପ୍ରତି ଆମେ କେମିତି ଆକ୍ୱେଣ୍ଟେଡ଼ ହେଇଯିବା। ଆମେ ଆକ୍ୱେଣ୍ଟେଡ଼ ହେଇଗଲେ ଆମ ମନକୁ ବୁଝେଇ ଦେଇପାରିବା ଯେ ଯେହେତୁ ଆମେ ବାହାର ପୃଥିବୀର କିଛି ପରିବର୍ତ୍ତନ କରିପାରିଲେ ନାହିଁ, ତେଣୁ ଆମେ ଅଳ୍ପ କିଛି ନିଜକୁ ତ ପରିବର୍ତ୍ତନ କରିଦେଇପାରିବା। କାହିଁକି ଆମେ ଖୁସି ରହିବାନି? କାହିଁକି ଆମେ ବିନ୍ଦାସ ରହିବାନି? ମୋତେ ଯଦି ଭଲ ଲାଗୁଛି ନାଚିବି, ଗାଇବି, ପାଠ ପଢ଼ିବି, ବୁଲିବି, ମଜା କରିବି। ମୋ ଜୀବନ ଉପରେ ମୋର ସେତିକି ବି ଅଧିକାର ଅଛି, ମୁଁ କରିପାରିବି, କରିବା ଦରକାର। ମୋ ମନକୁ ବୁଝେଇଦେବା ଦରକାର, ଭୁଲେଇବା ଦରକାର। ଆଉ ଯଦି ସେସବୁ ମଧ୍ୟ ମୋ ଭାଗ୍ୟରେ କିଛି ହେଉନାହିଁ, ତେବେ ବି ଜାଣି ରଖନ୍ତୁ ଏ ଜୀବନ ଅମୂଲ୍ୟ। ଦିନେ ନା ଦିନେ ପ୍ରଭୁ ଆମ ଦୁଆରରେ ଆମକୁ ସେତିକି ଅପରଚ୍ୟୁନିଟି ଆଣି ଦିଅନ୍ତି ଯେ ଆମେ ତାହାକୁ ୟୁଜ୍ କଲେ, ବ୍ୟବହାର କଲେ ଆମ ପୃଥିବୀର ଚତୁର୍ଦିଗରେ କେତେ ଯେ କାମ ପଡ଼ିଛି କରିବା ପାଇଁ, କେତେ ଲୋକଙ୍କର ଆମ ପାଇଁ ଆବଶ୍ୟକତା ଅଛି, ତାହା ବୁଝିପାରିବା। ଜଣେ ଦୁଇ ଜଣଙ୍କ ପାଇଁ ଆମ ଆବଶ୍ୟକତା ଯଦି ସରିଯାଇଛି, ତାହେଲେ ଏହା ନୁହେଁ ଯେ ସମସ୍ତଙ୍କ ପାଇଁ ଆବଶ୍ୟକତା ସରିଯାଇଛି। କାହାରି ନା କାହାରି ଲାଇଫରେ ଆମର ମଧ୍ୟ ଆବଶ୍ୟକତା ରହୁଛି। ଆମେ ଯଦି କେବଳ ଜଣେ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛେ, ତାହେଲେ ଆମେ କେବେ ବି ବୁଝିପାରିବାନି ଯେ ଜୀବନରେ ଆମକୁ କେଉଁ କେଉଁ ସୁଯୋଗ ଗୁଡ଼ିକ ଅପେକ୍ଷା କରି ରହିଛି। ତାହେଲେ ଆସ ପିଲାମାନେ, ସେଇଗୁଡ଼ିକୁ ବୁଝିବା ପାଇଁ ଆମେ ସ୍ଥିର ହେଇଯିବା, ଆମ ମନ ଭିତରେ ପରଖି ନେବା ଯେ ଆମ ଲାଇଫରେ କ'ଣ ଆବଶ୍ୟକତା ଅଛି। ଜଣେ ଯଦି ଆମକୁ ପଚାରିଲାନି, ସେଇଟା ତାର ଭୁଲ ନା? ଜଣେ ଯଦି ଆମକୁ ଭଲ ପାଇଲାନି, ସେଇଟା ତାର ଭୁଲ ନା? ସେ ଯଦି ଆମର ଅର୍ଥ ବୁଝିପାରିଲାନି, ତାହେଲେ ସେ ଦୁର୍ଭାଗା ନା? ତା ଲାଗି ଆମେ କାହିଁ ଆମ ଜୀବନକୁ ନଷ୍ଟ କରିଦେବା? ଆମ ଲାଗି କେତେ ଯେ କାମ ବାକି ରହିଛି ଏ ସମାଜରେ, ତା ଆଡ଼କୁ ଅନେଇ ଦେଖିବା। ଆମେ ଦେଖିବା ଯେ ଆମର ବଞ୍ଚିବାଟା ଆହୁରି ବହୁତ ଜଣଙ୍କର ଗୋଟେ ଆବଶ୍ୟକତା ହେଇ ରହିଛି। ଆସ, ଖୁସିରେ ରହିବା, ମଜା କରିବା, ବିନ୍ଦାସ ରହିବା।